ହାଏ ସାଙ୍ଗ, କ'ଣ ନା, କୋଉଠୁ ଆସିଛ?
ମୁଁ ପ୍ରିୟବ୍ରତ, ଢେଙ୍କାନାଳରୁ ଆସିଛି।
ତମେ କ'ଣ ମତେ ବାଡେଇବାକୁ ଆସିଛ ନା ଡରିବାକୁ ଆସିଛ? ମୁଁ ପ୍ରିୟବ୍ରତ, ଢେଙ୍କାନାଳରୁ ଆସିଛି। ସାଙ୍ଗ, ଆମେ ଟିକେ ଦୋସ୍ତି, ଟିକେ ଫ୍ରେଣ୍ଡସିପ କରିବା, ଖୁବ ମସ୍ତି କରିବା।
ଫ୍ରେଣ୍ଡସିପ୍ ହିଁ କରିବା, ଫ୍ରେଣ୍ଡସିପ୍ ହିଁ କରିବା।
ତ ତମେ ଏମିତି ରାଗି କହିଲ, ପ୍ରିୟବ୍ରତ ଢେଙ୍କାନାଳରୁ ଆସିଛି। ଆକ୍ଟିଂ କରିବାକୁ ଭଲ ପାଅ?
ନାଇଁ।
ଡାଇଲଗ ଫାଇଲଗ କିଛି କୁହନି?
ନା, ମୁଁ ଆକ୍ଚୁଆଲି ଗୀତ ଲେଖେ, କବିତା ଲେଖେ, କମ୍ପୋଜ ବି କରେ।
କବିତା ଗୋଟେ ଯଦି ସ୍ୱଳ୍ପରେ ଶୁଣିପାରିବା, କହିଲ ଦେଖିବା କବିତା।
ମୋ ଲାଇଫର ଫାଷ୍ଟ କବିତା ନାଇନ୍ଥ କ୍ଲାସ୍ରେ ଲେଖିଥିଲି।
ସେଟା ତମ ଗର୍ଲଫ୍ରେଣ୍ଡକୁ ପ୍ରଥମରେ ଡେଡିକେଟ୍ କରିଦେଇଥିଲ।
ଆକ୍ଚୁଆଲି ଜଣେ ଆସିଥିଲା ସେଇଦିନ, ନୂଆ ଦେଖିକି ହିଁ ସେଟା ଲେଖା ହେଇଥିଲା।
ବାସ୍। ବାସ୍, ତମେ ମାନେ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ତମକୁ ସେଇ ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ନା।
ସେ ନାହାନ୍ତି, ଆଉ କିଏ ଅଛନ୍ତି?
ନା, ମୋ ନାହାନ୍ତି।
ଘରେ ଦେଖିଦେବେ ବୋଲି ତମେ କଥାଟାକୁ ବୁଲେଇ ଦଉଛ।
ନାଇଁ, ସେଇଟା ଯୋଉଟା ସେ ସ୍କୁଲ ଟାଇମରେ ଯୋଉଟା ଥିଲା, ସେଇଟା ମାନେ
ବ୍ରେକଅପ୍।
ହଁ।
ଏବେ ନୂଆ ଫ୍ଲାଇଟ୍ ଟେକଅପ୍ ହେଇନି?
ନୂଆ କେହି ନାହାନ୍ତି, ନା।
ଟେକଅପ୍ ହେଇନି?
ଓନ୍ଲି ଏବେ ପାଠ ପଢ଼ା।
ପାଠ ପଢା, କଣ ପଢୁଛ?
ଏବେ ବି.ଏଡ଼୍ କରୁଛି, ମାନେ ହାଇସ୍କୁଲ ଟିଚର।
ତମେ ସବୁବେଳେ କଥା କହିଲା ବେଳେ ଏମିତି ହଲ ନା ମତେ ଦେଖିକି ଏମିତି ହଲୁଛ?
ନା, ମୁଁ ସବୁବେଳେ ସେଇଟା ମୋ ଇଏ।
ନାଇଁ, ଗୋଟେ ଜାଗାରେ ଷ୍ଟେ ହେଇକି କଥା ହବା।
ଓକେ।
ଓକେ, ତମ କବିତାରୁ ଗୋଟେ ପଦ ଶୁଣିବା।
ପ୍ରେମର ବଗିଚାରେ ତୁମେ ଏକ ସଜଫୁଟା ଫୁଲ, ତୁମକୁ ନେଇ ଗଢ଼ିବି ମୋ ସ୍ୱପ୍ନର ମୋତି ମହଲ। ତୁମ ନୂପୁରର ତାଳେ ତାଳେ ମୋ ମହଲ ହେବ ଚଳଚଞ୍ଚଳ, ସେଇ ମହଲରେ ବିତାଇବି ମୋ ସମସ୍ତ ରାତ୍ରି ଦିନ ଚାହିଁ ଚାହିଁ ତୁମ ନୟନ ଯୁଗଳ। ଇଚ୍ଛା ହେଲେ ସେ ନୟନ ଅଢ଼ୁଆଳେ ରହିଯିବି ହେଇ ତୁମ ପ୍ରୀତି କଜଳ, ହସ ଦେଇ ପିଇଯିବି ଗୋ ପ୍ରିୟା ବହୁଥିବା ଅଶ୍ରୁର ଜଳ। ହେମର ରୂପସୀ ଦେଶର ଅଭୀପ୍ସା ରାଜକୁମାରୀ, ବିଜେ କରି ମୋ ମହଲକୁ କର ମହର୍ମିମୟ ମୋ ଦୃଷ୍ଟି ଅନ୍ତରାଳ। Thank you.
କ୍ୟା ବାତ ହେ ସାଙ୍ଗ, ତମେ ଯାହା କହିଲ, ଯଦି ଘରେ ଯୋଉମାନେ ବସିକି ଦେଖୁଛନ୍ତି, ଡେଫିନେଟଲି କୋଉ ଝିଅ ତମକୁ ପସନ୍ଦ କରିଦେଇଥିବ। ତମର କବିତା ଆବୃତ୍ତି ଆଣ୍ଡ କବିତା ଲେଖା ଏତେ ସୁନ୍ଦର ଥିଲା, ଯାହା ସବୁ ଥିଲା ହୃଦୟର କଥା ଗୋଟିଏ ଥରକରେ କହିଦେଇଗଲେ ମନର କଥା। ଯଦି କେହି ପସନ୍ଦ କରନ୍ତି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ମଜା କରୁଥିଲି ଆଜ୍ଞା, କାହିଁକି ନା ମଜାମସ୍ତି କରିବାର ଶୋ ହଉଛି ଏଇଟା, କାହିଁକି ନା ଏ ଶୋର ନାଁ ହଉଛି ଟିକେ ଦୋସ୍ତି ଖୁବ ମସ୍ତି। ବହୁତ ସୁନ୍ଦର ଭାବରେ କବିତାଟିକୁ କହିଲ ଆଣ୍ଡ ମୁଁ ଆଶା କରିବି ତମ ଜୀବନର ଚଲାପଥ କୁସୁମିତ ହୁଏ ଆଣ୍ଡ ଖୁବ ଶୀଘ୍ର ତମର ମନର ମଇନା, ମନର ଯୋଉ ସ୍ୱପ୍ନର ରାଣୀ ରଖିଛ, ଯାହାକୁ ଖୋଜୁଛ, ୱେଟିଂରେ ଅଛ, ୱେଟିଂ ଜଲ୍ଦି ସରିଯିବ, କାରଣ ଏଇ ସୁନ୍ଦର କବିତାଟି ଲୋକଲୋଚନକୁ ଆସିଗଲାଣି ଆଣ୍ଡ ସମସ୍ତେ ଘରେ ବସି ଶୁଣି ସାରିଲେଣି।
Still waiting.
ତ ମୁଁ ଆଶା କରିବି ଏ କବିତା ମାଧ୍ୟମରେ ତମ ଜୀବନ ସାଥୀ ତମକୁ ମିଳିଯାଆନ୍ତୁ। ସାଙ୍ଗ, ପୁଣି ଦେଖା ହବ ଡେଫିନେଟଲି। ତମ କବିତା ଶୁଣି ମତେ ବହୁତ ଖୁସି ଲାଗିଲା।
Definitely.
Thank you so much.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।